କରୋନାର ଦ୍ୱିତୀୟ ଲହର ଯୁବବର୍ଗଙ୍କୁ ଅଧିକ ସଂକ୍ରମିତ କରୁଥିବା ମିଛ ବୋଲି କହିଲେ ଆଇସିଏମ୍ଆର୍ ଡିଜି। ଏବେ ବି 70%ରୁ ଅଧିକ ସଂକ୍ରମିତ ହେଉଛନ୍ତି 40 ବର୍ଷରୁ ଅଧିକ ବ୍ୟକ୍ତି। ପୂର୍ବ ଅପେକ୍ଷା ଆକ୍ରାନ୍ତଙ୍କଠାରେ ଅଧିକ ଦେଖାଦେଉଛି ଶ୍ୱାସକ୍ରିୟାରେ ସମସ୍ୟା। ଦିଲ୍ଲୀରେ ଲକଡାଉନ ଘୋଷଣା ହେବା ପରେ ଅଜବ ସ୍ଥିତି। ମଦ ଦୋକାନ ଆଗରେ ଲାଗିଲା ଲମ୍ବା ଲାଇନ୍। ମହିଳା ଗ୍ରାହକ କହିଲେ, ମଦରେ ଅଛି ଆଲକୋହଲ, କରୋନାକୁ ଦେବ ସୁରକ୍ଷା। ବିଭ୍ରାନ୍ତି ପାଇଁ ରାଜଧାନୀରେ ମଦ କିଣିବାକୁ ପ୍ରବଳ ଆଗ୍ରହ। ବ୍ରହ୍ମପୁର କୁକୁଡ଼ାଖଣ୍ଡିରେ ଏକ ଘରେ ବିସ୍ଫୋରଣ, 2 ମୃତ, 3 ଗୁରୁତର। ଘରେ ପଥର ଫଟାଇବାକୁ ଥିଲା ଜିଲୋଟିନ୍ ଷ୍ଟିକ୍। ଘଟଣାସ୍ଥଳରେ ପହଞ୍ଚିଲେ ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଦଳ। ଔଷଧ କଳାବଜାରୀ ରୋକିବ ଫ୍ଲାଇଂ ସ୍କ୍ୱାଡ୍। କଟକ, ଭୁବନେଶ୍ୱର ପାଇଁ 7ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆ। ସାରା ରାଜ୍ୟରେ ଚାଲିବ ସ୍ପେଶାଲ ଡ୍ରାଇଭ୍। ଦେଶ ଓ ରାଜ୍ୟରେ ସର୍ବକାଳୀନ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,73,810 ସଂକ୍ରମିତ ଚିହ୍ନଟ, 1619 ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ଦିନକରେ 4445 ଆକ୍ରାନ୍ତ ଚିହ୍ନଟ, 4 ମୃତ। ବିରୋଧୀ ଦଳ ନେତା କରୋନା ସଂକ୍ରମିତ। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। ଏପ୍ରିଲ 26 ନାମାଙ୍କନ ଦାଖଲର ଶେଷ ତାରିଖ ଧାର୍ଯ୍ୟ। ମେ 13ରେ ପଡ଼ିବ ଭୋଟ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ରହିଥିଲା ନିର୍ବାଚନ। ପିଟି ମାରିଦେଲା ପୋଲିସ, ଅଭିଯୋଗ ଆଣିଲେ ପୁରୀ ଶ୍ରୀଚନ୍ଦନପୁର ଗାଁ ଲୋକେ। ଗତ 11 ତାରିଖରେ ଜୁଆ ଆଡ୍ଡା ଚାଲିଥିବା ବେଳେ ଅଚାନକ ଚଢ଼ାଉ କରି ମାଧବାନନ୍ଦ ପାତ୍ରଙ୍କୁ ପୋଲିସ ନିର୍ଧୁମ ପିଟିଥିବା ଅଭିଯୋଗ। ଲାଠି ମାଡ଼ରେ ମୃତ୍ୟୁର ତଦନ୍ତ ପାଇଁ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ଗାଁ ଲୋକ।